ଜୟ ଜଗନ୍ନାଥ। ଉତ୍କଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ସୁନ୍ଦର କାରୁକାର୍ଯ୍ୟ ଉଦ୍ଭାସିତ ମନ୍ଦିରଟିଏ ଦେଖିବାକୁ ମିଳିଲା ମୋତେ ହୌଜ ଖାସ ଦିଲ୍ଲୀର। ଆସନ୍ତୁ, ଆଜି ଡିଜିଟାଲି ଆପଣମାନଙ୍କୁ ମୁଁ ବୁଲେଇବାକୁ ନେବି ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ, ଓଡ଼ିଆମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିଲ୍ଲୀର ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଯିବା ଆମର ହୌଜ ଖାସରେ ଥିବା ଜଗନ୍ନାଥ ମନ୍ଦିର, ତାକୁ ଆଜି ଏକ୍ସପ୍ଲୋର କରିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦିଲ୍ଲୀରେ ଆସିକି ହୌଜ ଖାସରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲି। ପ୍ରଭୁ ଜଗନ୍ନାଥ ମନ୍ଦିର ମୋର ପଛପଟେ। ଚାଲନ୍ତୁ ଯିବା ଭିତରକୁ, ମୁଁ ଦେଖାଇ ଦେଉଛି ଜଗନ୍ନାଥ ମନ୍ଦିର, ଆଉ ଟିକେ ଭଲକରି ଦେଖାଇଦେବି। ତାପରେ ଆମର ଏଠି ଖାଇବାର ବ୍ୟବସ୍ଥା ଅଛି, ମୁଁ ଏଠି ପ୍ରସାଦ ଟିକେ ପାଇବା, ତାପରେ ଆମେ ଯିବା। ଦିଲ୍ଲୀର ହୌଜ ଖାସ ପହଞ୍ଚିଗଲା ପରେ ଆପଣମାନେ ଯାହାକୁ କହିବେ, ଯେଉଁ ଅଟୋ ଯେଉଁ ଟ୍ୟାକ୍ସି କହିଲେ, ସେ ନେଇକି ଆପଣଙ୍କୁ ଏ ଜଗନ୍ନାଥ ମନ୍ଦିରରେ ଛାଡ଼ିଦେବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ରହିବା ଆଉ ଖାଇବା ବ୍ୟବସ୍ଥା ବି ଅଛି। ମୁଁ ଡିଟେଲ୍ସ ଆପଣମାନଙ୍କ ପାଇଁ ଡିସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଦେଇଦେଇଛି, ଆପଣମାନେ ତାକୁ ଦେଖିକି ଆସିକି ଏଠି ରହିପାରିବେ ଆଉ ଏଠି ପ୍ରସାଦ ସେବନ ବି କରିପାରିବେ। ବାହାରେ ଆପଣଙ୍କର ମାଗଣା ଜୋତା ଷ୍ଟାଣ୍ଡ ଅଛି, ଆପଣ ଫ୍ରି ଅଫ୍ କଷ୍ଟରେ ଜୋତାକୁ ରଖିପାରିବେ। ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି। ଆପଣ ଟୋକନଟିଏ ନେବେ, ପଇସା ଡିପୋଜିଟ୍ କରି ଏଠୁ ଆପଣଙ୍କର ଧୂପ, ଦୀପ, ନୈବେଦ୍ୟ, ଫୁଲ, ଚନ୍ଦନ ଇତ୍ୟାଦି ଯାହା ଦରକାର ଆପଣ ନେଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିବେ। ଯଦି ପ୍ରସାଦ ସେବନ କରିବାର ଅଛି, ଦେଖନ୍ତୁ ଟେଲିଫୋନ୍ ନମ୍ବର ଅଛି, କେଉଁ ଦିନ କେଉଁ ଆଇଟମ୍ ହୁଏ ସେଗୁଡ଼ାକର ବି ଲେଖା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଇଠୁ ଚିରୁକୁଟି ବା ଟିକେଟଟିଏ କରିବେ। 100 ଟଙ୍କା ଲେଖା ବର୍ତ୍ତମାନ ତାର ପ୍ରସାଦ ସେବନ ପାଇଁ ଅଛି, ଦୁଇ ବେଳା, ମଧ୍ୟାହ୍ନରେ ଅଛି ଆଉ ରାତିରେ ବି ଅଛି। ଆପଣ ତାକୁ ଆଭେଲ କରିପାରିବେ। ଭାଇ, ଅନ୍ନପ୍ରସାଦ ପାଇଁ ମୁଁ ଟିକେଟ୍ କଲି। ଦେଖନ୍ତୁ, 100 ଟଙ୍କାର ଟିକେଟ୍ କଲି। ଏଇଠି ଆମର ଏଇଠି କାଉଣ୍ଟର ଅଛି। ଯାହା ହଉ ମିଳିଗଲା ମୋତେ ଚିରୁକୁଟି। ମୁଁ ଚାଲିଲି ମନ୍ଦିର ଭିତରକୁ, ଆଗ ଦର୍ଶନ କରିବା, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଦେଖିବା। ମୁଁ ଏବେ ଭିତରକୁ ଆସିଲିଣି। ମନ୍ଦିରରେ ପ୍ରସାଦ ବର୍ତ୍ତମାନ ଚାଲିଛି ଭୋଗ, ସେଥିପାଇଁ ମନ୍ଦିରର ବର୍ତ୍ତମାନ ପହଡ଼ ପଡ଼ିଛି, ବନ୍ଦ ଅଛି। ମନ୍ଦିର 22 ପାହାଚ ଉପରେ ଉଠି ଯେତେବେଳେ ଆପଣ ମନ୍ଦିରକୁ ଯିବେ, ଅରୁଣ ସ୍ତମ୍ଭ ପରେ ପରେ ଆପଣ ଦେଖିବେ ପ୍ରଭୁ ଗଣେଶଙ୍କୁ ପ୍ରଥମେ ଭେଟିବେ, ତାପରେ ପ୍ରଭୁ ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ଏଠି ଅନ୍ୟାନ୍ୟ ଦେବାଦେବୀ ବି ରହିଛନ୍ତି, ଯେମିତି ମା ବିମଳାଙ୍କ ମନ୍ଦିର ଅଛି, ମା ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ଆଉ ଆମର ଅନ୍ୟାନ୍ୟ ଦେବଦେବୀ, ପାର୍ଶ୍ୱ ଦେବଦେବୀଙ୍କୁ ବି ଆପଣ ଦେଖିବାକୁ ପାଇବେ। ସୁନ୍ଦର ମନ୍ଦିରଟିଏ, ତେଣୁ ଦେଖନ୍ତୁ। ହୌଜ ଖାସର ଏଇ ଜଗନ୍ନାଥ ମନ୍ଦିରରେ ପୁରୀରେ ଯେମିତି ରଥଯାତ୍ରା ସମ୍ପାଦିତ ହୁଏ, ଏଠି ମଧ୍ୟ ସେମିତି ରଥଯାତ୍ରା ମହା ଆଡ଼ମ୍ବର ସହିତ କରାଯାଏ। ଆପଣ ଯେତେବେଳେ ଏଠିକି ପୂଜା ସାମଗ୍ରୀ ନେଇକି ଆସିବେ, ପୂଜା ଦୋକାନ ମୁଁ ଆପଣଙ୍କୁ କହିଦେଉଛି, ପୂଜା ଦୋକାନଟି ଆମର ସକାଳ 5:30ରୁ 12:30 ପର୍ଯ୍ୟନ୍ତ ଖୋଲା ରହେ। ତାପରେ ପୁଣି 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହେ। ମନ୍ଦିରଟି ଖୋଲିବାର ସମୟ ହେଉଛି ସକାଳ 4:30ରୁ 1:30, ତାପରେ ପୁଣି 4ଟାରୁ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହେ। ସାଙ୍ଗମାନେ, ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଚାଲିଛି, ବର୍ତ୍ତମାନ ଭୋଗ ଲାଗୁଛି, ସେଥିପାଇଁ ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଛି। ତେଣୁ ମୁଁ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ମନ୍ଦିର ଆଗରେ ଟିକେ ଦର୍ଶନ କଲା ପରେ, ମାଆଙ୍କର ଆଶୀର୍ବାଦ ନେଲା ପରେ ଟିକେ ବସିଛି ତାଙ୍କ ପାଖରେ, ମାଆଙ୍କ ପାଖରେ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଦେଖନ୍ତୁ। ଏଠି ପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ପ୍ରଭୁଙ୍କୁ ଆପଣ ଦେଖିବା ସହିତ ପ୍ରଭୁ ମାଧବ, ଶ୍ରୀଦେବୀ, ଭୂଦେବୀକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ପହଡ଼ ପଡ଼ିଛି, ପହଡ଼ ଖୋଲିଲା ପରେ ଆମେ ଯିବା, ଆଳତି ଦେଖିବା, ଦର୍ଶନ କରିବା ଆଉ ଆସିବା।
ସାଙ୍ଗମାନେ, ମଧ୍ୟାହ୍ନର ଆଳତି ତ ଆରମ୍ଭ ହୋଇଗଲାଣି। ଦେଖିକି ଆପଣମାନଙ୍କର ନେତ୍ର ପବିତ୍ର କରନ୍ତୁ। ମୁଁ ମଧ୍ୟ ପ୍ରଭୁଙ୍କୁ ଦେଖିକି ନେତ୍ର ପବିତ୍ର କରୁଛି ଆଉ ପ୍ରଭୁଙ୍କୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆଶୀର୍ବାଦର ଭିକ୍ଷା କରୁଛି।
आरती में सबके पास आएगी।
ଭାଇ, ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମିଳିବ, ଟିକେ ପାଇବା, ତାପରେ ଯିବା। ଜୟ ଜଗନ୍ନାଥ।
आप खाना तो दे दो।
ଭାଇ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ମୁଁ ତ କହିବି ଯେ ଇଏ ମୋର ଭାଗ୍ୟ ବୋଲି, କାହିଁକିନା ପ୍ରଭୁ ଜଗନ୍ନାଥ ଡାକିଛନ୍ତି। ପ୍ରଭୁ ଜଗନ୍ନାଥ ଯେତେବେଳେ ଡାକିଛନ୍ତି, ସେ ନିଶ୍ଚୟ ସବୁ ବୁଝିବେ, ସେ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଖାଲି ବ୍ୟସ୍ତ ହେଉଛେ। ଦେଖନ୍ତୁ, ମୋତେ ନ ଚାହିଁକି ବି ପ୍ରସାଦ କେମିତି ପ୍ରଭୁଙ୍କର ଟିକେ ମିଳିଲା। ଲମ୍ବା ଲାଇନ୍ରେ ବି ଲୋକମାନେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଭାଇ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ପ୍ରସାଦ। ଆଉ ପ୍ରଭୁ କି କୃପା ପ୍ରଭୁଙ୍କର, କି ବ୍ୟବସ୍ଥା ତାଙ୍କର, ଆମେ କ'ଣ ତାଙ୍କୁ ବୁଝିବା? ସେ ତ ପରମ ବ୍ରହ୍ମ, ତାଙ୍କୁ କ'ଣ ଆମେ ବୁଝିବା? ବୁଝିବାର ଶକ୍ତି ତ ମୋର ନାହିଁ। ତେଣୁ ଚାଲନ୍ତୁ, ପ୍ରସାଦ ଟିକେ ସେବନ କରିବା, ତାପରେ ଫେରିବା। ବାহ, ଅପୂର୍ବ ଅମୃତ! ଏ ପ୍ରଭୁଙ୍କର ବ୍ୟବସ୍ଥା ଅମୃତ। ହେଉଛି ନୀଳାଚଳ ସେବା ସଂଘ ଦିଲ୍ଲୀର କିଛି ଅତିଥିଶାଳାର ଅତିଥିମାନଙ୍କର ନିୟମାବଳୀ। ତା ସହିତ ଦେଖନ୍ତୁ ରହିଛି, ଆପଣ ଜୁମ୍ କରି ଦେଖିପାରିବେ। ତା ସହିତ ଦେଖନ୍ତୁ, ଏସବୁ ତାଙ୍କର ନମ୍ବର ବି ରହିଛି ଏଠି। ଦେଖନ୍ତୁ, ନୀଳାଚଳ ସେବା ସଂଘର ଟେଲିଫୋନ୍ ନମ୍ବର ରହିଛି, ତାଙ୍କର ୱେବସାଇଟ୍ ବି ରହିଛି। ଆପଣ ପ୍ରସାଦ ଯଦି ସେବନ କରିବେ, ଏଠି ବି କାଉଣ୍ଟର ରହିଛି। ଆପଣ 100 ଟଙ୍କା ଦେଇକି, ବର୍ତ୍ତମାନ ଅଛି, 100 ଟଙ୍କା ଦେଇକି କାଉଣ୍ଟରରୁ। ଭାଇ, ମୋ ପଛରେ ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଯେଉଁଠି ଆମେ ପ୍ରସାଦ ସେବନ କରିବା। ଆମେ ସବୁ ଅପେକ୍ଷା କରୁଛୁ ପ୍ରସାଦ ସେବନ କରିବା ପାଇଁ। ଇଏ ହେଉଛି ଆନନ୍ଦ ବଜାର। ଏଇଠି ବସି ଚକମାଟି ପକେଇକି ଆରାମରେ ଖାଇବେ, ଅନଲିମିଟେଡ଼। ତାପରେ ଏଠି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ମୋ ନମ୍ବର ଦେଇଦେବି ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ମୋ ପଛରେ ଯେଉଁ ହେଉଛି, ଇଏ ନମ୍ବର ଅଛି। ଆପଣ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ଆପଣ ଏଇଠି ରହିବାର ବ୍ୟବସ୍ଥା ଅଛି, ରୁମ୍ ବି ଅଛି। ଏସି ପାଇଁ ବର୍ତ୍ତମାନ 1400 ଟଙ୍କା, ନନ୍ ଏସି ପାଇଁ 500 ଟଙ୍କା। ତେଣୁ ଆପଣ ଯଦି ଆସିବାର ଅଛି, ଆଗରୁ ଟିକେ ବୁକିଂ କଲେ ଭଲ। ଆଗରୁ ବୁକିଂ କଲେ ମିଳିଯିବ, ନହେଲେ ହୁଏତ ମିଳି ନପାରେ। ଇଏ ହେଉଛି ରୁମ୍ ବି ଫ୍ୟାସିଲିଟି ବି ଅଛି, ଏଠି ରହିବା ପାଇଁ ସୁବିଧା ବି ଅଛି। ଯେଉଁମାନେ ଓଡ଼ିଶାରେ ଆସୁଛନ୍ତି, ଆସନ୍ତୁ। ଏଇଟା ଗୋଟେ ମିନି ଓଡ଼ିଶା ପରି ଲାଗିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ରହିବେ, ଜଗନ୍ନାଥ ଦର୍ଶନ କରିବେ। ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର। ଦେଖିବା, ପ୍ରସାଦ ଖାଇବା, ଯିବା। ଦେଖନ୍ତୁ, ଏଗୁଡ଼ା ସବୁ ଅଛି, ରୁମ୍ ଗୁଡ଼ା ରହିଛି ଏଠି। ବଙ୍କେଟ୍ ହଲ୍ ବି ରହିଛି, ରୁମ୍ ଗୁଡ଼ା ରହିଛି ଏଠି। ଉପରକୁ ଗଲେ ରୁମ୍ ଅଛି। ଏସବୁ ଦେଖନ୍ତୁ, ରୁମ୍ ଗୁଡ଼ା ରହିଛି। ଦେଖିବେ, ଦୁଇପଟେ ରୁମ୍ ସବୁ ରହିଛି। ଏଇ ଯେଉଁ ହଲ୍ ଅଛି ଆମର ଆନନ୍ଦ ବଜାରରେ ବି ଭଗବାନଙ୍କର ବିଗ୍ରହ ରଖାହେଇଛି, ଦେଖନ୍ତୁ। ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ବସି ଖାଇବା। ଲୋକମାନେ ବସିଗଲେଣି ପ୍ରସାଦ ସେବନ ପାଇଁ। ଆମେ ବି ବସିବା ଖାଇବା ପାଇଁ। ସାଙ୍ଗମାନେ, ପ୍ରସାଦ ସେବନ ପାଇଁ ମୁଁ ବର୍ତ୍ତମାନ ବସି ପଡ଼ିଲି। ଆସନ ପକେଇଦେଲେ, ଆମେ ବସି ପଡ଼ିଲୁ। ଲୋକମାନେ ସବୁ ବସିଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ବସି ପଡ଼ିଲି। କ୍ଷୀରି ଲାଷ୍ଟକୁ ଆସିବ। ସାଙ୍ଗମାନେ, ଖାଇବାକୁ ତ ପ୍ରସାଦ ଆସିଗଲା, ତାହେଲେ ଚାଲନ୍ତୁ ଖାଇବା। ବାପରେ। ପୁରା ଗରମ ଗରମ ହେଇଛି, ବାହାରିଛି ସାଙ୍ଗେ ସାଙ୍ଗେ। ତୁଳସୀ ପଡ଼ିଛି।
ଗର୍ଜିନା ଥଣ୍ଡା ହଉଛି, ଗର୍ଜିନା ଥଣ୍ଡା।
ଭାଇ, ଗରମ ଗରମ ବର୍ତ୍ତମାନ ଖାଇବା, ପ୍ରସାଦ ଟିକେ ପାଇବା, ତାପରେ ଯିବା। ଆଳୁ, କଦଳୀ, ଦେଶୀ ଆଳୁ, ବଡ଼ି, ନାଡ଼ି, ଦେଶୀ ଆଳୁ, ତା ସହିତ ଫାଳ ବୁଟ ବି ପଡ଼ିଛି। ଆଉ ଶାଗ ମୁଗରେ ଆଳୁ ଫାଳୁ ପକେଇକି ଶାଗ କରିଛନ୍ତି। ଭାଇ, ମୁଁ ପୁଣି ପଛରେ ମାଗିଲି, ପଛରେ ଆଣିଲି ପୁଣି ଭାତ। ଏଇଟା କ୍ଷୀରି ପାଇଁ ଦେଇଛନ୍ତି, କ୍ଷୀରି ଆସିଲେ ସେଇଠି ଦେବୁ। ପାଣି ବି ଦେଲେ। ଆସନ୍ତୁ ଦେଖ, ଇଏ ହେଉଛି ଜଗନ୍ନାଥ ମନ୍ଦିରର କ୍ଷୀରି, ପ୍ରସାଦରେ ଇନକ୍ଲୁଡେଡ଼। ପିଇବା। ଏଠି ପାଣି ପିଇବା ପାଇଁ ବ୍ୟବସ୍ଥା, ସୁବ୍ୟବସ୍ଥା ଅଛି, ହାତ ଧୋଇବେ ଏଠି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।
ତାହେଲେ ଆସନ୍ତୁ, ଏଇଠି ତ ଭିଡ଼ିଓ ଟିକେ ରଖିବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓରେ, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।